ମୋ ନାଁ ମୃତ୍ୟୁଞ୍ଜୟ ସୁତାର,
86 ବର୍ଷ, 87 ବର୍ଷ ବିତିଛି। ଆଉ
ବୁଦ୍ଧିଜୀବୀ ଆଲୋଚନା ଚକ୍ରର ଆବାହକ। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ଆଦର୍ଶ ରାଜନୀତି ସନ୍ଧାନରେ ବୁଦ୍ଧିଜୀବୀ ମନ୍ଥନ, ଏହାର ଆବଶ୍ୟକତା ଏଇଥିପାଇଁ ପଡ଼ିଲା, ଯେତେବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ବର୍ତ୍ତମାନ ଚାଲିଛି, ଟଙ୍କା, ମାଂସ, ମଦରେ ଭୋଟ କିଣା ବିକ୍ରି ଚାଲିଛି, ଗଣତନ୍ତ୍ର ଧ୍ୱଂସ ହେବା ଉପରେ।
100 ବର୍ଷ ଆମେ
ଏମିତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅନ୍ଧାର ଭିତରେ ଆଲୁଅ ଦେଖେଇଲା ଭଳିଆ ଯେତେବେଳେ ଦୁଇଟା ଗୋଷ୍ଠୀକୁ ରାଜନୀତିରେ ଆଭଏଡ଼ କରାଯାଏ, ଗୋଟେ ହେଉଛି ଶିକ୍ଷକମାନଙ୍କୁ ଆଉ ଆଧ୍ୟାତ୍ମିକ ସଂଗଠନମାନଙ୍କୁ, ସେମାନେ ବି ସାଧାରଣତଃ ଡରନ୍ତି ରାଜନୀତି କଲେ ଖରାପ ଶବ୍ଦ, ଇଏ ଶବ୍ଦ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଆଧ୍ୟାତ୍ମିକ ଲୋକମାନଙ୍କୁ, ନୈତିକ ଲୋକମାନଙ୍କୁ ଏ ସହିତ ଯୋଡ଼ିବା ପାଇଁ, ବୁଦ୍ଧିଜୀବୀମାନଙ୍କୁ ଯୋଡ଼ିବା ପାଇଁ। ଇକୋନୋମିକ୍ସ କିଏ ବୁଝିପାରିବ? ଅର୍ଥନୀତି କିଏ ବୁଝିପାରିବ? ଯେଉଁଟା ଇଣ୍ଟେଲେକ୍ଚୁଆଲ ବୁଝିପାରିବ। ସେଥିପାଇଁ ବହୁତ ଅର୍ଥନୀତିକ ବିଶେଷଜ୍ଞମାନଙ୍କୁ ଡକା ହେଇଥିଲା, ଇକୋନୋମିକ୍ସ ପ୍ରଫେସରମାନଙ୍କୁ, ପଲିଟିକାଲ ସାଇନ୍ସର ପ୍ରଫେସରମାନଙ୍କୁ ଡକା ହେଇଥିଲା, ରାଜନୀତି ବିଶେଷଜ୍ଞମାନଙ୍କୁ ଡକା ହେଇଥିଲା। ଆଉ ତେଣୁ ଇଏ ଗୋଟେ ଆମେ ଚାହୁଁଛୁ ରାଜନୀତି ବୁଦ୍ଧିଜୀବୀମାନଙ୍କ ହାତକୁ ଆସୁ, ନୈତିକ ଲୋକମାନଙ୍କ ହାତକୁ ଆସୁ, ଶିକ୍ଷକମାନଙ୍କୁ ସାମ୍ନାକୁ ଆଣିବା ପାଇଁ, ଆଧ୍ୟାତ୍ମିକ ଲୋକମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଏମିତି ଗୋଟେ ପ୍ରୟାସ କରାଯାଇଛି। ମୁଁ ଜାଣିନି ଏଟା ପ୍ରାକ୍ଟିକାଲ କି ଇମ୍ପ୍ରାକ୍ଟିକାଲ, ଗୋଟେ ଏକ୍ସପେରିମେଣ୍ଟ କରାଯାଇଛି। ଆଶା କରୁଛି ଆପଣମାନେ ସହଯୋଗ କରିବେ, କାର୍ଯ୍ୟକ୍ରମ ବ୍ୟାପକ ହେବ, ଆଗକୁ ନିଶ୍ଚିତ ପରିବର୍ତ୍ତନ ହେବ। ଧନ୍ୟବାଦ।